ନଭେମ୍ବର 11, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯେତେବେଳେ ତୁମେ ବାବାଙ୍କୁ ମନେ ପକାଇବ, ସେତେବେଳେ ତୁମର ବୁଦ୍ଧିର ତାଲା ଖୋଲିବ। ଯେଉଁମାନେ ବାରମ୍ବାର ବାବାଙ୍କର ସ୍ମୃତିକୁ ଭୁଲି ଯାଉଛନ୍ତି, ସେମାନେ ହେଉଛନ୍ତି ଭାଗ୍ୟହୀନ ସନ୍ତାନ। କ୍ଷମା ଜମା ଖାତାକୁ ବୃଦ୍ଧି କରିବାର ଆଧାର କ'ଣ? କେଉଁଥିରେ ସବୁଠାରୁ ବଡ଼ ରୋଜଗାର ହୋଇଥାଏ? ଉତ୍ତରଟି ହେଲା, ଦାନ କରିବା ଦ୍ୱାରା ଖାତାରେ ଜମା ହୋଇଥିବା। ତୁମେ ଯେତେ ଅନ୍ୟମାନଙ୍କୁ ବାରମ୍ବାର ବାବାଙ୍କର ପରିଚୟ ଦେବ, ସେତେ ସେତେ ତୁମର ଆମଦାନୀ ବୃଦ୍ଧି ହୋଇ ଚାଲିବ। ମୁରଲୀ ଦ୍ୱାରା ତୁମର ବହୁତ ବଡ଼ ରୋଜଗାର ହୋଇଥାଏ। ଏହି ମୁରଲୀ ହିଁ ଶ୍ୟାମଳରୁ ଗୋରା ଅର୍ଥାତ୍ ଅପବିତ୍ରରୁ ପବିତ୍ର ହୋଇଥାଏ। ଏହି ମୁରଲୀରେ ହିଁ ଈଶ୍ୱର ଯାଦୁ ରହିଛି। ମୁରଲୀ ଦ୍ୱାରା ହିଁ ତୁମେ ମାଲାମାଲ ହେଉଛ। ଆଜିର ଗୀତଟି ହେଲା ହମେ ଉନ୍ ରାହୋं पर ଚଲନା ହୈ। ଓମ୍ ଶାନ୍ତି। ଆତ୍ମିକ ପିତା ପିଲାମାନଙ୍କୁ ବୁଝାଉଛନ୍ତି ଯେ ପିଲାମାନେ, ତୁମେ ତଳକୁ ଖସିଯିବ ଏବଂ ପୁଣି ନିଜକୁ ସମ୍ଭାଳି ନେବାକୁ ହେବ। ତୁମେ ବାରମ୍ବାର ବାବାଙ୍କୁ ଭୁଲି ଯାଉଛ, ଅର୍ଥାତ୍ ତଳକୁ ଖସିଯାଉଛ। ପୁଣି ବାବାଙ୍କୁ ମନେ ପକାଇବା ଦ୍ୱାରା ନିଜକୁ ସମ୍ଭାଳି ନେଉଛ। ମାୟା ବାରମ୍ବାର ସ୍ମୃତି ଭୁଲାଇ ଦେଉଛି, କାହିଁକି ନା ଏହା ନୂଆ କଥା ଅଟେ ନା। ଏମିତି ତ କେହି କେବେ ନିଜର ପିତାକୁ ଭୁଲି ନଥାନ୍ତି। ସ୍ତ୍ରୀ କେବେ ନିଜର ସ୍ୱାମୀକୁ ଭୁଲି ନଥାଏ। ନିର୍ବନ୍ଧ ହେବା ମାତ୍ରେ ବୁଦ୍ଧି ଯୋଗ ଲାଗିଯାଇଥାଏ। ଏଥିରେ ଭୁଲିବାର କଥା ହିଁ ନାହିଁ। ତେବେ ସ୍ୱାମୀ ସ୍ତ୍ରୀ ଅଟନ୍ତି ଏବଂ ପିତା ପିତା ଅଟନ୍ତି, କିନ୍ତୁ ଇଏ ତ ନିରାକାର ପିତା ଅଟନ୍ତି, ଯାହାଙ୍କୁ ସାଜନ ମଧ୍ୟ କୁହାଯାଉଛି। ଭକ୍ତମାନଙ୍କୁ ସଜନୀ କୁହାଯାଉଛି। ଏହି ସମୟରେ ସମସ୍ତେ ହେଉଛନ୍ତି ଭକ୍ତ। ଭଗବାନ ତ ଜଣେ ହିଁ ଅଟନ୍ତି। ଭକ୍ତମାନଙ୍କୁ ସଜନୀ, ଭଗବାନଙ୍କୁ ସାଜନ, ଭକ୍ତଙ୍କୁ ସନ୍ତାନ ଏବଂ ଭଗବାନଙ୍କୁ ପିତା କୁହାଯାଏ। ତେବେ ସ୍ୱାମୀଙ୍କର ସ୍ୱାମୀ ଏବଂ ପିତାଙ୍କର ସ୍ୱାମୀ, ପିତାଙ୍କର ପିତା କେବଳ ଜଣେ। ସମସ୍ତେ ଆତ୍ମାମାନଙ୍କର ପିତା ତ ପରମାତ୍ମା ହିଁ ଅଟନ୍ତି। ଲୌକିକ ପିତା ସମସ୍ତଙ୍କର ଅଲଗା ଅଲଗା। ପାରଲୌକିକ ପରମପିତା ସବୁ ଆତ୍ମାଙ୍କର ପିତା ଏକ ଭଗବାନ ଅଟନ୍ତି। ତାଙ୍କର ନାମ ହେଲା ଶିବ ବାବା। ତେବେ କୁହ, କେବଳ ଈଶ୍ୱର ପିତା ମାଉଣ୍ଟକୁ ଲେଖିବା ଦ୍ୱାରା କ'ଣ ଚିଠି ପହଞ୍ଚିଯିବ? ନାମ ତ ଲେଖିବାକୁ ପଡ଼ିବ ନା। ଇଏ ତ ଅବିନାଶୀ ପିତା ଅଟନ୍ତି। ଏହାଙ୍କର ନାମ ହେଉଛି ଶିବ। ଶିବ କାଶୀ ବୋଲି କହିଥାନ୍ତି ନା। ସେଠାରେ ଶିବଙ୍କର ମନ୍ଦିର ଅଛି। ନିଶ୍ଚିତ ଭାବରେ ସେଠାକୁ ମଧ୍ୟ ଯାଇଥିବେ। କିନ୍ତୁ ସିଏ ତ ନିରାକାର ଅଟନ୍ତି, ତାଙ୍କୁ ପିତା କୁହାଯାଉଛି। ଆଉ କାହାକୁ ସମସ୍ତଙ୍କର ପିତା ବୋଲି କୁହାଯାଇପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ସିଏ ପିତା ଅଟନ୍ତି। ତାଙ୍କର ନାମ ହେଲା ଶିବ। କାଶୀରେ ମଧ୍ୟ ମନ୍ଦିର ଅଛି। ଉଜ୍ଜୟିନୀରେ ବି ସୋମନାଥଙ୍କର ମନ୍ଦିର ରହିଛି। ଏତେ ମନ୍ଦିର କାହିଁକି ତିଆରି ହୋଇଛି, କେହି ବି ଜାଣିନାହାନ୍ତି। ଯେପରି ଲକ୍ଷ୍ମୀନାରାୟଣଙ୍କର ପୂଜା କରୁଛନ୍ତି, କହୁଛନ୍ତି ଯେ ଇଏ ସ୍ୱର୍ଗର ମାଲିକ ଥିବେ, କିନ୍ତୁ ସ୍ୱର୍ଗ କେବେ ଥିଲା, ଏମାନେ କିପରି ମାଲିକ ହେଲେ, ଏକଥା କେହି ଜାଣନ୍ତି ନାହିଁ। ପୂଜାରୀ ଯାହାଙ୍କର ପୂଜା କରିବ, ଯଦି ତାଙ୍କର କର୍ତ୍ତବ୍ୟକୁ ନ ଜାଣିବ, ତେବେ ଏହାକୁ ଅନ୍ଧଶ୍ରଦ୍ଧା କୁହାଯିବ। ଏଠାରେ ମଧ୍ୟ ବାବା ବୋଲି କହୁଛନ୍ତି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣିନାହାନ୍ତି। ନିଜର ପିତା ମାତାଙ୍କୁ ହିଁ ଜାଣିଛନ୍ତି। ଲକ୍ଷ୍ମୀନାରାୟଣଙ୍କର ପୂଜାରୀ ପୂଜା ଅଟନ୍ତି। ଶିବଙ୍କର ମନ୍ଦିରକୁ ଯାଇ ମହିମା କରିଥାନ୍ତି, ଗାୟନ ମଧ୍ୟ କରିଥାନ୍ତି। ତୁମେ ମାତା ପିତା, କିନ୍ତୁ ସିଏ କିପରି ମାତା ପିତା ଅଟନ୍ତି, କେବେ ମାତା ପିତା ହୋଇଥିଲେ, କିଛି ବି ଜାଣିନାହାନ୍ତି। ଏକଥା ଭାରତବାସୀ ବିଲକୁଲ ଜାଣିନାହାନ୍ତି। ଖ୍ରୀଷ୍ଟିଆନ ବୁଦ୍ଧି ଆଦି ଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟ ତଥା ବୁଦ୍ଧଙ୍କୁ ମନେ ପକାଇବେ, ତୁରନ୍ତ ତାଙ୍କର ଜୀବନ କାହାଣୀ କହିଦେବ। ଖ୍ରୀଷ୍ଟ ଅମୁକ ସମୟରେ ନିଜର ଧର୍ମ ସ୍ଥାପନ କରିବାକୁ ଆସିଥିଲେ। ଭାରତବାସୀ ଯାହାକୁ ବି ପୂଜା କରନ୍ତୁ, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଇଏ କିଏ। ଏମାନେ ତ ଶିବଙ୍କୁ ନା ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ନା ଜଗଦମ୍ବାଙ୍କୁ, ଜଗତପିତାଙ୍କୁ ନା ଲକ୍ଷ୍ମୀନାରାୟଣଙ୍କୁ ଜାଣିଛନ୍ତି। କେବଳ ପୂଜା କରି ଚାଲିଛନ୍ତି। ସେମାନଙ୍କ ଜୀବନ ଚରିତ୍ର କ'ଣ, କିଛି ବି ଜାଣିନାହାନ୍ତି। ବାବା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି, ତୁମେ ଯେତେବେଳେ ସ୍ୱର୍ଗରେ ଥିଲ, ସେତେବେଳେ ତୁମର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥିଲା। ତୁମେ ସେଠାରେ ରାଜତ୍ୱ କରୁଥିଲ। ତୁମେ ଜାଣିଛ ଯେ ବାସ୍ତବରେ ଆମେ ରାଜତ୍ୱ କରୁଥିଲୁ।
ଆମେ ପୁନର୍ଜନ୍ମ ନେଉଛୁ, 84 ଜନ୍ମ ଭୋଗ କରି ରାଜତ୍ୱ ହରାଇ ଦେଇଛୁ, ପବିତ୍ରରୁ ଅପବିତ୍ର ହୋଇଯାଇଛୁ। ଆମେ ସୁନ୍ଦର ପବିତ୍ର ଥିଲୁ, ଏବେ କଳା ଅପବିତ୍ର ହୋଇଯାଇଛୁ। ଆଜିକାଲି ନାରାୟଣଙ୍କୁ ମଧ୍ୟ ଶ୍ୟାମଳ ରୂପରେ ଦେଖାଯାଉଛି। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ସେହି କୃଷ୍ଣ ହିଁ ନାରାୟଣ ଥିଲେ। କିନ୍ତୁ ଏହି କଥାକୁ ବିଲକୁଲ ବୁଝିପାରୁନାହାନ୍ତି। ଯାଦବମାନେ ହେଲେ ମୁକୁଳ ଉଦ୍ଭାବନ ଏବଂ ପାଣ୍ଡବ କୌରବ ଭାଇ ଭାଇ ଥିଲେ। କୌରବମାନେ ଆସୁରୀ ଭାଇ, ପାଣ୍ଡବମାନେ ଦୈବୀ ଭାଇ ଥିଲେ। କିନ୍ତୁ ଏମାନେ ମଧ୍ୟ ଆସୁରୀ ଥିଲେ। ଏମାନଙ୍କୁ ବାବା ଉଚ୍ଚ କରାଇ ଦୈବୀ ଭାଇ କରାଉଛନ୍ତି। ତେବେ ଉଭୟ ଭାଇଙ୍କର କ'ଣ ହେଲା? ବାସ୍ତବରେ ପାଣ୍ଡବମାନଙ୍କର ବିଜୟ ହେଲା, କୌରବମାନେ ବିନାଶ ହୋଇଗଲେ। ଏଠାରେ ରହି ମଧ୍ୟ ଯଦିଓ ମାମା ବାବା କହୁଛନ୍ତି, କିନ୍ତୁ ସେମାନଙ୍କୁ ଜାଣିନାହାନ୍ତି। ବାବାଙ୍କର ଶ୍ରୀମତ ଆଧାରରେ ଚାଲୁନାହାନ୍ତି। ସେମାନେ ଜାଣିଛନ୍ତି ଯେ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ନିଶ୍ଚିତ ହିଁ ହେଉଥିବ। ଦେହ ଅଭିମାନୀ ହୋଇ ରହିବା କାରଣରୁ ଦେହରୁ ମିତ୍ର ସମ୍ବନ୍ଧୀ ଆଦିକୁ ମନେ ପକାଉଛନ୍ତି। କିନ୍ତୁ ଏଠାରେ ତ ଦେବୀ ବାବାଙ୍କୁ ମନେ ପକାଇବାକୁ ହେବ। ତେଣୁ ଏହା ନୂଆ କଥା ହୋଇଗଲା ନା। ଏକଥା ମନୁଷ୍ୟମାନେ ବୁଝାଇ ପାରିବେ ନାହିଁ। ଏଠାରେ ମାତା ପିତାଙ୍କ ପାଖରେ ଥିଲେ ମଧ୍ୟ ତାଙ୍କୁ ଜାଣିନାହାନ୍ତି। ଏହା ଆଶ୍ଚର୍ଯ୍ୟର କଥା ନା। ବାବାଙ୍କର ଅବତରଣ ଭାବରେ ଭାରତରେ ହିଁ ହେଉଛି, ତଥାପି ଜାଣିନାହାନ୍ତି, କାହିଁକି ନା ସିଏ ନିରାକାର ଅଟନ୍ତି। ତେଣୁ ତାଙ୍କୁ କେହି ଭଲ ଭାବରେ ବୁଝିପାରୁନାହାନ୍ତି। ତାଙ୍କ ମତରେ ଚାଲିପାରୁନଥିବାରୁ ଆଶ୍ଚର୍ଯ୍ୟଜନକ ଭାବରେ ପଳାଇ ଯାଉଛନ୍ତି। ଯାହାଙ୍କଠାରୁ ସ୍ୱର୍ଗର 21 ଜନ୍ମର ସମ୍ପତ୍ତି ମିଳୁଛି, ତାଙ୍କୁ ଜାଣିନଥିବାରୁ ପଳାଇ ଯାଉଛନ୍ତି। ଯେଉଁମାନେ ବାବାଙ୍କୁ ଜାଣିଛନ୍ତି, ସେଇମାନଙ୍କୁ ହିଁ ଭାଗ୍ୟବାନ କୁହାଯାଉଛି। ଦୁଃଖର ଉଦ୍ଧାର ତ ଏକମାତ୍ର ବାବା ହିଁ କରିଥାନ୍ତି। ଦୁନିଆରେ ତ ବହୁତ ଦୁଃଖ ରହିଛି ନା। ଏହା ହିଁ ଭ୍ରଷ୍ଟାଚାରୀ ରାଜ୍ୟ ଅଟେ। ତଥାପି ଡ୍ରାମା ଅନୁସାରେ 5000 ବର୍ଷ ପରେ ଏହିଭଳି ଭ୍ରଷ୍ଟାଚାରୀ ସୃଷ୍ଟି ହେବ। ପୁଣି ବାବା ଆସି ସତ୍ୟଯୁଗୀ ଭ୍ରଷ୍ଟାଚାରୀ ରାଜ୍ୟ ସ୍ଥାପନ କରିବେ। ତୁମେମାନେ ମନୁଷ୍ୟରୁ ଦେବତା ହେବା ପାଇଁ ଆସୁଛ। ଏହା ହେଉଛି ମନୁଷ୍ୟମାନଙ୍କର ଦୁନିଆ। ସତ୍ୟଯୁଗରେ ଦେବତାମାନଙ୍କର ଦୁନିଆ ହେବ। ଏଠାରେ ପତିତ ମନୁଷ୍ୟମାନେ ଅଛନ୍ତି, ସତ୍ୟଯୁଗରେ ପବିତ୍ର ଦେବତାମାନେ ରହିବେ। ତୁମେମାନେ ହେଉଛ ବ୍ରାହ୍ମଣ, ତେଣୁ ଏକଥା କେବଳ ତୁମକୁ ହିଁ ବୁଝାଯାଉଛି। ଯେଉଁମାନେ ବ୍ରାହ୍ମଣ ହେବେ, ବାବା ସେଇମାନଙ୍କୁ ହିଁ ବୁଝାଇବେ। ସମସ୍ତେ ତ ବ୍ରାହ୍ମଣ ହେବେ ନାହିଁ। ଯେଉଁମାନେ ବ୍ରାହ୍ମଣ ହୋଇଥାନ୍ତି, ସେଇମାନେ ପୁଣି ଦେବତା ହେବେ। ଯଦି ବ୍ରାହ୍ମଣ ନ ହେବେ, ତେବେ ଦେବତା ହୋଇପାରିବେ ନାହିଁ। ଯଦି ବାବା ମାମାଙ୍କୁ ଜାଣିଲ, ତେବେ ତୁମେ ବ୍ରାହ୍ମଣ କୂଳକୁ ଆସିଗଲ। ପୁଣି ସବୁକିଛି ପାଠପଢ଼ା ଏବଂ ନିଜର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଏଠାରେ ସତ୍ୟଯୁଗୀ ସାମ୍ରାଜ୍ୟ ସ୍ଥାପନ ହେଉଛି, କିନ୍ତୁ ଇବ୍ରାହିମ, ବୁଦ୍ଧ ଆଦି କୌଣସି ସାମ୍ରାଜ୍ୟ ସ୍ଥାପନ କରୁନାହାନ୍ତି। ଖ୍ରୀଷ୍ଟ ଏକାଦଶୀ ଏକାକୀ ଆସିଥିଲେ, କାହାର ଶରୀରରେ ପ୍ରବେଶ କରି ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କଲେ। ପୁଣି ଯେଉଁ ଖ୍ରୀଷ୍ଟିଆନ ଧର୍ମର ଆତ୍ମାମାନେ ଉପରେ ଅଛନ୍ତି, ସେଇମାନେ ଆସିବାରେ ଲାଗିଯାଉଛନ୍ତି। ଏସବୁ ଦୁଃଖୀ ବା ଖ୍ରୀଷ୍ଟିଆନମାନେ ହିଁ ଏଇଠାରେ ହିଁ ଆସିଛନ୍ତି। ବର୍ତ୍ତମାନ ଅନ୍ତିମ ସମୟରେ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ବାବା ସମସ୍ତଙ୍କର ପଥ ପ୍ରଦର୍ଶକ ହୋଇ ସମସ୍ତଙ୍କୁ ଦୁଃଖର ଉଦ୍ଧାର କରୁଛନ୍ତି। ତେବେ ବାବା ହିଁ ସାରା ମନୁଷ୍ୟ ଆତ୍ମାର ଉଦ୍ଧାରକର୍ତ୍ତା ଏବଂ ପଥ ପ୍ରଦର୍ଶକ ଅଟନ୍ତି। ସିଏ ଆସିଛନ୍ତି ସବୁ ଆତ୍ମାକୁ ଘରକୁ ନେଇଯିବା ପାଇଁ। ତେବେ ଆତ୍ମା ତ ପତିତ ହୋଇଯାଉଛି, ତେଣୁ ଘରକୁ ଯାଇପାରିବେ ନାହିଁ। ନିରାକାରୀ ଦୁନିଆ ତ ପବିତ୍ର ଅଟେ ନା। ବର୍ତ୍ତମାନ ଏହି ସାକାରୀ ସୃଷ୍ଟି ପତିତ ହୋଇଯାଇଛି। ତେବେ ଏମାନଙ୍କୁ ପବିତ୍ର କିଏ କରିବ, ଯାହାଦ୍ୱାରା ନିରାକାରୀ ଦୁନିଆକୁ ଯାଇପାରିବେ? ସେଥିପାଇଁ ଡାକୁଛନ୍ତି, ହେ ଈଶ୍ୱର ପିତା ଆସ। ଈଶ୍ୱର ପିତା ଆସି କହୁଛନ୍ତି ଯେ ମୁଁ ଥରେ ମାତ୍ର ଆସୁଛି। ଯେତେବେଳେ ସାରା ଦୁନିଆ ଭ୍ରଷ୍ଟାଚାରୀ ହେଇଯାଉଛି, ପରସ୍ପରକୁ ମାରିବା ପାଇଁ କେତେ ଗୁଳି ବାରୁଦ ଆଦି ତିଆରି କରୁଛନ୍ତି। ଗୋଟିଏ ପଟେ ବମ୍ ତିଆରି କରୁଛନ୍ତି, ଅନ୍ୟପଟେ ପୁଣି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ଭୂମିକମ୍ପ ଆଦି ହେବ, ବିଜୁଳି ଚମକିବ, ରୋଜଗାର ପଡ଼ିଲେ, କାହିଁକି ନା ଖାଦ୍ୟ ତ ହେବାର ଅଛି ନା। ଅଳିଆ ଆବର୍ଜନାରୁ ହିଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ନା। ଏହି ସାରା ସୃଷ୍ଟିକୁ ଖାଦ୍ୟ ଆବଶ୍ୟକ, ଯାହାଦ୍ୱାରା ପୁଣି ଫାର୍ଷ୍ଟ କ୍ଲାସ୍ ଉତ୍ପତ୍ତି ହେବ। ସତ୍ୟଯୁଗରେ କେବଳ ଭାରତ ହିଁ ଥିଲା, ବର୍ତ୍ତମାନ ସବୁ ବିନାଶ ହେବାକୁ ଯାଉଛି। ବାବା କହୁଛନ୍ତି, ମୁଁ ଆସି ଦୈବୀ ରାଜଧାନୀ ସ୍ଥାପନ କରୁଛି ଏବଂ ଆଉ ସବୁକିଛି ସମାପ୍ତ ହୋଇଯିବ। ବାକି ତୁମେ ସ୍ୱର୍ଗକୁ ଯିବ। ସ୍ୱର୍ଗକୁ ତ ସମସ୍ତେ ମନେ ପକାଇ ପାରନ୍ତି ନାହିଁ, କିନ୍ତୁ ସ୍ୱର୍ଗ ଯିବାକୁ କୁହାଯାଏ, ଏକଥା କେହି ଜାଣନ୍ତି ନାହିଁ। କେହି ବି ମରିଗଲେ କୁହନ୍ତି ସ୍ୱର୍ଗବାସୀ ହେଲା। ଆରେ, କଳିଯୁଗରେ ତ ଯିଏ ବି ମରିବେ, ନିଶ୍ଚିତ ଭାବରେ ସେ ଏହି କଳିଯୁଗରେ ହିଁ ପୁନର୍ଜନ୍ମ ନେବେ ନା। ଏତିକି ବି ବୁଦ୍ଧି କାହା ପାଖରେ ନାହିଁ।
ଡକ୍ଟର ଅଫ୍ ଫିଲୋସଫି ଆଦି ନାମ ରଖାଯାଇଛି, କିନ୍ତୁ କିଛି ହେଲେ ବି ବୁଝି ନାହାନ୍ତି। ମନୁଷ୍ୟ ପ୍ରଥମେ ମନ୍ଦିରରେ ବାସ କରୁଥିଲେ, ତାହା ହେଲା କ୍ଷୀର ସାଗର, ଏହା ହେଉଛି ବିଷର ସାଗର। ଏସବୁ କଥା କେବଳ ବାବା ହିଁ ବୁଝାଉଛନ୍ତି। ତେବେ ବାବା ମନୁଷ୍ୟକୁ ହିଁ ପାଠ ପଢ଼ାଇବେ ନା, ଜୀବ ଜନ୍ତୁମାନଙ୍କୁ ତ ପଢ଼ାଇବେ ନାହିଁ। ବାବା ବୁଝାଉଛନ୍ତି, ଏହିଭଳି ଡ୍ରାମା ତିଆରି ହୋଇଛି, ଯେପରି ସାରା ସାହୁକାର ସେହିପରି ତାଙ୍କର ବା ଆସବାବପତ୍ର ମଧ୍ୟ ରହିବ। ଗରିବଙ୍କ ପାଖରେ କିଛି ବି ନଥିବ, ସାହୁକାରଙ୍କ ପାଖରେ ବହୁତ ବୈଭବ ରହିବ। ତୁମେ ସତ୍ୟଯୁଗରେ ସାହୁକାର ହେଉଛ, ତେଣୁ ସେଠାରେ ତୁମର ମହଲ ମଧ୍ୟ ହୀରା ନୀଳରେ ହେବ। ଏଠାରେ କୌଣସି ପ୍ରକାର ଆବର୍ଜନା ଆଦି ରହିବ ନାହିଁ, ଯାହାଦ୍ୱାରା ଦୁର୍ଗନ୍ଧ ହେବ। ଏଠାରେ ଦୁର୍ଗନ୍ଧ ହେଉଥିବାରୁ ଅଗରବତୀ ଆଦି ଜଳାଇଥାନ୍ତି। ସେଠାରେ ଫୁଲ ଆଦିର ପ୍ରାକୃତିକ ସୁଗନ୍ଧ ରହିଥାଏ। ସେଠାରେ ଅଗରବତୀ ଜଳାଇବାର ଆବଶ୍ୟକତା ହିଁ ନଥାଏ। ତାଙ୍କୁ ସ୍ୱର୍ଗ କୁହାଯାଏ। ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି ବା କରାଇବା ପାଇଁ ପଢ଼ାଉଛନ୍ତି। ଦେଖ, ବାବା କେତେ ସାଧାରଣ ଅଟନ୍ତି, କିନ୍ତୁ ଏହିଭଳି ବାବାଙ୍କୁ ମଧ୍ୟ ମନେ ପକାଇବାକୁ ଭୁଲି ଯାଉଛନ୍ତି। ସମ୍ପୂର୍ଣ୍ଣ ନିଶ୍ଚୟ ନଥିବାରୁ ଭୁଲି ଯାଉଛନ୍ତି। ଯାହାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ଏଭଳି ମାତା ପିତାଙ୍କୁ ଭୁଲିଯିବା କେତେ ଦୁର୍ଭାଗ୍ୟକର କଥା ଅଟେ। ବାବା ଆସି ଆମକୁ ସର୍ବଶ୍ରେଷ୍ଠ କରୁଛନ୍ତି। ଯଦି ଏଭଳି ମାତା ପିତାଙ୍କର ମତ ଅନୁସାରେ ନ ଚାଲିବ, ତେବେ ଶତକଡ଼ା 100 ଭାଗ ଭାଗ୍ୟହୀନ ସନ୍ତାନ ହୋଇଯିବ। କର୍ମାନୁସାରେ ନ ରହିଲେ ନା, କେଉଁଠି ପାଠପଢ଼ା ଦ୍ୱାରା ବିଶ୍ୱର ମାଲିକ ହେବ, କେଉଁଠି ପୁଣି ଚାକର ବାକର ହେବ। ତୁମେ ନିଜେ ବୁଝିପାରୁଛ ଯେ ଆମେ କେତେ ପାଠ ପଢ଼ୁଛୁ। ଦୁନିଆକୁ କେବଳ ଧର୍ମ ପିତାମାନେ ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି। ଏଠାରେ ତ ମାତା ପିତା ଅଛନ୍ତି, କାହିଁକିନା ଏହା ପ୍ରବୃତ୍ତି ମାର୍ଗ ଅଟେ ନା। ଭାରତରେ ପବିତ୍ର ପ୍ରସ୍ତୁତି ମାର୍ଗ ଥିଲା, ବର୍ତ୍ତମାନ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। ଲକ୍ଷ୍ମୀନାରାୟଣ ପବିତ୍ର ଥିଲେ, ତେଣୁ ତାଙ୍କର ସନ୍ତାନ ମଧ୍ୟ ପବିତ୍ର ଥିଲା। ଏବେ ତୁମେମାନେ ଜାଣିଛ ଯେ ଆମେ କ'ଣ ହେବୁ। ଏହି ମାତା ପିତା ଆମକୁ କେତେ ଉଚ୍ଚ କରୁଛନ୍ତି, ତେଣୁ ତାଙ୍କୁ ଅନୁସରଣ କରିବା ଦ୍ୱାରା ଦରକାର ନା। ଭାରତକୁ ହିଁ ମାତା ପିତାଙ୍କ ଦେଶ ବୋଲି କୁହାଯାଏ। ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ, ଏଠାରେ ପତିତ ହୋଇଯାଉଛନ୍ତି। ବାବା ଏକଥା କେତେ ଭଲ ଭାବରେ ବୁଝି ଯାଉଛନ୍ତି, କିନ୍ତୁ ବାବାଙ୍କୁ ମନେ ପକାଇ ନଥିବାରୁ ବୁଦ୍ଧିର ତାଲା ବନ୍ଦ ହୋଇଯାଉଛି। କିନ୍ତୁ ବାବାଙ୍କୁ ମନେ ପକାଉ ନଥିବାରୁ ବୁଦ୍ଧିର ତାଲା ବନ୍ଦ ହୋଇଯାଉଛି। ଶୁଣି ଶୁଣି ପାଠପଢ଼ା ଛାଡ଼ି ଦେଉଛନ୍ତି, ତେଣୁ ବୁଦ୍ଧିର ତାଲା ଏକଦମ ବନ୍ଦ ହୋଇଯାଉଛି। ସ୍କୁଲରେ ମଧ୍ୟ ପିଲା ଅନୁସରଣ କରୁଛନ୍ତି। ପଥର ବୁଦ୍ଧି ଏବଂ ପଥର ପାରସ ବୁଦ୍ଧି କୁହାଯାଉଛି ନା। ପଥର ବୁଦ୍ଧି ପିଲାମାନେ କିଛି ବି ବୁଝିପାରୁନାହାନ୍ତି। ସାରା ଦିନ ଭିତରେ 5 ମିନିଟ୍ ମଧ୍ୟ ବାବାଙ୍କୁ ମନେ ପକାଇଥାନ୍ତି। ଯଦି 5 ମିନିଟ୍ ମାତ୍ର ମନେ ପକାଇବେ, ତେବେ ସେହି ଅନୁସାରେ ବୁଦ୍ଧିର ତାଲା ଖୋଲିବ। ଅଧିକ ମନେ ପକାଇଲେ ମଧ୍ୟ ଭାବରେ ତାଲା ଖୋଲିବ। ତେଣୁ ଯୋଗ ଉପରେ ହିଁ ସବୁକିଛି ନିର୍ଭର କରୁଛି। କେହି କେହି ପିଲା ବାବାଙ୍କୁ ଠିକ୍ ଲେଖିଥାନ୍ତି, ପ୍ରିୟ ବାବା, ବାବା ପ୍ରିୟ ଦାଦା। ଯଦି କେବଳ ପ୍ରିୟ ଦାଦା ଲେଖି ଚିଠି ପକାଇବ, ତେବେ କ'ଣ ପହଞ୍ଚିବ? ନାମ ତ ରହିବ ବା ରହିବା ଦରକାର ନା। ଦାଦା ଦାଦି ତ ଦୁନିଆରେ ବହୁତ ଅଛନ୍ତି। ଆଚ୍ଛା, ଆଜି ହେଲା ଦୀପାବଳି। ଦୀପାବଳିରେ ଦୋକାନ ମାନଙ୍କରେ ନୂଆ ଖାତା ଆରମ୍ଭ କରିଥାନ୍ତି। ତୁମେମାନେ ପ୍ରକୃତ ବ୍ରାହ୍ମଣ ଅଟ। ବ୍ରାହ୍ମଣମାନେ ବ୍ୟବସାୟୀମାନଙ୍କର ନୂଆ ଖାତା ରଖାଇଥାନ୍ତି। ସେହିପରି ସେମାନଙ୍କୁ ତୁମକୁ ମଧ୍ୟ ନିଜର ନିଜର ଖାତା ଆରମ୍ଭ କରିବାକୁ ହେବ। କିନ୍ତୁ ଏହା ନୂଆ ଦୁନିଆ ଅଟେ। ଭକ୍ତି ମାର୍ଗର ଖାତା ହେଉଛି ସମ୍ପୂର୍ଣ୍ଣ କ୍ଷତିର ଖାତା। ତୁମେ ବର୍ତ୍ତମାନ ଅବିନାଶୀ ସମ୍ପତ୍ତି, ସୁଖ ଏବଂ ଶାନ୍ତି ସବୁକିଛି ପାଉଛ। ଏହି ଅବିନାଶୀ କଥା ଅବିନାଶୀ ବାବା ଆସି ବୁଝାଉଛନ୍ତି ଏବଂ ଏହିସବୁ କଥାକୁ ଅବିନାଶ ସୁଖର ଅଧିକାରୀ ସନ୍ତାନମାନେ ହିଁ ବୁଝିପାରିବେ। ବାବାଙ୍କ ପାଖକୁ କୋଟିରୁ କେହି ଜଣେ ହିଁ ଆସିଛନ୍ତି। ଏହି ମାର୍ଗରେ ଚାଲୁ ଚାଲୁ ରୋଜଗାର ଯଦି କ୍ଷତି ହୋଇଯାଏ, ତେବେ ଯାହା କ୍ଷମା ହୋଇଥାଏ ତାହା ମଧ୍ୟ ଖାଲି ହୋଇଥାଏ। ତେବେ ଅନ୍ୟମାନଙ୍କୁ ଦାନ ଦେବ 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 ତ ପୁଣି ତୁମ ଖାତା ବୃଦ୍ଧି ହୋଇ ଚାଲିବ। ଦାନ ନ କଲେ ଆମଦାନୀରେ ବୃଦ୍ଧି ହୋଇନଥାଏ। ତୁମର ତ ପୁରୁଷାର୍ଥ କରୁଛ, ଯେପରି ଆମଦାନୀରେ ବୃଦ୍ଧି ହେଉଛି। ବୃଦ୍ଧି ସେତେବେଳେ ହେବ ଯେତେବେଳେ ଅନ୍ୟମାନଙ୍କୁ ଦାନ କରିବ ଅଥବା ଲାଭ ପ୍ରାପ୍ତ କରାଇବ। ଯାହାକୁ ଯଦି ବାବାଙ୍କର ପରିଚୟ ଦେଇଦେଲ, ତେବେ ଏହାର ଅର୍ଥ ତୁମର ଜମା ହୋଇଗଲା। ଯଦି ବାବାଙ୍କର ପରିଚୟ କାହାକୁ ନ ଦେବ, ତେବେ ଜମା ମଧ୍ୟ ହେବ ନାହିଁ। ତୁମର ଏହି ରୋଜଗାର ବହୁତ ଉଚ୍ଚ ଅଟେ। ମୁରଲୀ ଦ୍ୱାରା ହିଁ ତୁମର ପ୍ରକୃତ ରୋଜଗାର ହୋଇଥାଏ। କେବଳ ଏତିକି ଯଦି ଜାଣିବେ ଯେ ଏହି ମୁରଲୀ କିଏ ଶୁଣାଉଛନ୍ତି, ଏକଥା ମଧ୍ୟ ତୁମେମାନେ ଜାଣିଛ। ଯେତେବେଳେ ଅପବିତ୍ର ହୋଇଯାଉଛନ୍ତି, ସେମାନଙ୍କୁ ପବିତ୍ର କରିବା ପାଇଁ ଏହି ମୁରଲୀ ଶୁଣାଇବାକୁ ହେବ। ଈଶ୍ୱରୀୟ ଯାଦୁ ବୋଲି କୁହାଯାଉଛନ୍ତି ନା, ତେଣୁ ଏହି ମୁରଲୀରେ ହିଁ ଈଶ୍ୱରଙ୍କର ଯାଦୁ ରହିଛି। ଏହି ଜ୍ଞାନ ମଧ୍ୟ ତୁମକୁ ଏବେ ମିଳୁଛି। ଦେବତାମାନଙ୍କ ପାଖରେ ଏହି ଜ୍ଞାନ ତ ନଥିଲା। ଯଦି ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନଥିଲା, ତେବେ ସେମାନେ ପଛରେ ଆସୁଛନ୍ତି, ସେମାନଙ୍କ ଭିତରେ ଏହି ଜ୍ଞାନ କିପରି ରହିବ? ଶାସ୍ତ୍ର ଇତ୍ୟାଦି ଯାହା ସବୁ ପରେ ରଚନା ହେଉଛି, ସବୁ କିଛି ବି ରହିବ ନା? ତୁମର ଏହି ସତ୍ୟ ଗୀତ ତ ବହୁତ କମ୍ ରହିବ। ଦୁନିଆରେ ତ ଲକ୍ଷ ଲକ୍ଷ ସଂଖ୍ୟକ ଗୀତା ପୁସ୍ତକ ଥିବ। ବାସ୍ତବରେ ଏହି ଚିତ୍ରଗୁଡ଼ିକ ହିଁ ସତ୍ୟ ଗୀତା ଅଟେ। ଏହି ଗୀତାକୁ ଏତେ ବୁଝିପାରିବେ ନାହିଁ ଯେମିତି ଏହି ଚିତ୍ର ଦ୍ୱାରା ବୁଝିପାରିବେ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହପ୍ରଦ ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଭଲ ଭାବରେ ପାଠ ପଢ଼ି ନିଜକୁ ଭାଗ୍ୟବାନ କରିବାକୁ ହେବ। ଦେବତା ହେବା ପାଇଁ ପକ୍କା ବ୍ରାହ୍ମଣ ହେବାକୁ ପଡ଼ିବ। 2 ନମ୍ବର, ଦେବୀ ବାବାଙ୍କୁ ମନେ ପକାଇବା ପାଇଁ ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହକୁ ମଧ୍ୟ ଭୁଲିବାକୁ ଅଭ୍ୟାସ କରିବାକୁ ହେବ। ଆଜିର ବରଦାନଟି ହେଲା, ସର୍ବଦା ନିଜକୁ ସାରଥୀ ଏବଂ ସାକ୍ଷୀ ମନେ କରି ଦେହରୁ ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହୁଥିବା ଯୋଗଯୁକ୍ତ ଆତ୍ମା ହୁଅ। ଯୋଗଯୁକ୍ତ ସ୍ମୃତିରେ ରହିବାର ସରଳ ବିଧି ହେଲା ସର୍ବଦା ନିଜକୁ ସାରଥୀ ଏବଂ ସାକ୍ଷୀ ମନେ କରି ଚାଲିବା। ଏହି ରଥକୁ ଚଲାଇବା ମୁଁ ଆତ୍ମା ସାରଥୀ ଅଟେ। ଏହି ସ୍ମୃତି ସ୍ୱତଃ ହିଁ ଏହି ରଥ ଅଥବା ଦେହରୁ ବା କୌଣସି ପ୍ରକାର ଦୈହିକ ସ୍ମୃତିରୁ ଉର୍ଦ୍ଧ୍ୱକୁ ହୋଇଯାଉଛି। ଯଦି ଦେହରୁ ସ୍ମୃତି ଆଦୌ ନ ରହିବ, ତେବେ ସହଜରେ ଯୋଗଯୁକ୍ତ ହେବା ସହିତ କେତେକ କର୍ମ ଯୁକ୍ତିଯୁକ୍ତ ଅର୍ଥାତ୍ ଯଥାର୍ଥ ହୋଇଯିବ। ନିଜକୁ ସାରଥୀ ମନେ କରିବା ଦ୍ୱାରା କର୍ମ କର୍ମେନ୍ଦ୍ରିୟର ନିଜର ଆୟତ୍ତରେ ରହିଥାନ୍ତି। ସେମାନେ କେବେ ହେଲେ କୌଣସି କର୍ମେନ୍ଦ୍ରିୟର ବଶୀଭୂତ ହୋଇପାରିବେ ନାହିଁ। ଆଜିର ସ୍ଲୋଗାନଟି ହେଲା, ଯଦି ବିଜୟ ଆତ୍ମା ହେବାକୁ ଚାହୁଁଛ, ତେବେ ନିଜ ଉପରେ ଧ୍ୟାନ ଦିଅ ଏବଂ ଦେହି ଅଭିମାନୀ ସ୍ମୃତିରେ ରହିବାର ଅଭ୍ୟାସକୁ ନିଜର ବ୍ୟକ୍ତିଗତ ସଂସାରରେ ପରିଣତ କରିନିଅ। ଓମ୍ ଶାନ୍ତି।